ରାମବିଳାଶ ଶର୍ମା ସେବା ସ୍ମୃତି ସଂସଦ ପକ୍ଷରୁ ଶୀତବସ୍ତ୍ର ବଣ୍ଟନ। ମାନବ ସେବା ହିଁ ମାଧବ ସେବା, ଏହି ମହତ୍ ଉଦ୍ଦେଶ୍ୟ ନେଇ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରାମବିଳାସ ସେବା ସ୍ମୃତି ସଂସଦ ପକ୍ଷରୁ 17 ନମ୍ବର ୱାର୍ଡ ପଟାପୋଲ ସ୍ଥିତ ମୋଚିସାହି ଅଞ୍ଚଳରେ ପ୍ରଥମ ପର୍ଯ୍ୟାୟରେ ଶୀତବସ୍ତ୍ର ବଣ୍ଟନ କରାଯାଇଛି। ଏହି ବଣ୍ଟନ କାର୍ଯ୍ୟକ୍ରମରେ 70ରୁ ଉର୍ଦ୍ଧ୍ୱ ଅସହାୟ ମହିଳାଙ୍କୁ ଶୀତବସ୍ତ୍ର ବଣ୍ଟନ କରାଯାଇଥିବା ବେଳେ ବିଶେଷ କରି ସହରରେ ଗରିବ, ଅସହାୟ ଏବଂ ଫୁଟପାଥରେ ବସବାସ କରୁଥିବା ଲୋକଙ୍କୁ ଶୀତବସ୍ତ୍ର ପ୍ରଦାନ ଅଭିଯାନ ଆରମ୍ଭ ହୋଇଛି। 17 ନମ୍ବର ୱାର୍ଡ କର୍ପୋରେଟର ଏ ଶ୍ରୀଦେବୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କମ୍ବଳ ବିତରଣର ଶୁଭାରମ୍ଭ କରିଥିଲେ। ସ୍ମୃତି ସଂସଦ ପକ୍ଷରୁ କିଶନ ଶର୍ମା ଅଧ୍ୟକ୍ଷତା କରିଥିବା ବେଳେ କେ ରବି ରାଓ, ଆର୍ ରାମବାବୁ, ରବୀନ୍ଦ୍ର ଅଗ୍ରୱାଲ, ମନୋଜ ଶର୍ମା, ପାରସନାଥ ସାହା, କିଶୋର ମହାନ୍ତି, ଦେବକିଶୋର ପଣ୍ଡା ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ସ୍ଥାନୀୟ ମୁରବୀମାନେ ଉପସ୍ଥିତ ରହି ସ୍ମୃତି ସଂସଦର ସେବାମୂଳକ କାର୍ଯ୍ୟ ପାଇଁ ଭୂୟସୀ ପ୍ରଶଂସା କରିଥିଲେ।
ମୋ ନାଁ ହେଉଛି କିଶନ କୁମାର ଶର୍ମା ଆଉ ମୁଁ ଗୋଟେ ରାମବିଳାଶ ଶର୍ମା ସେବା ସ୍ମୃତି ହେଉଛି କାର୍ଯ୍ୟକର୍ତ୍ତା। ନିଶ୍ଚିନ୍ତ ଭାବରେ ଏଇଟା ମୋ ପାଇଁ ଗୋଟେ ସୌଭାଗ୍ୟ କି ମୁଁ ଆଜି କରିପାରିଛି। ସର୍ବପ୍ରଥମ 17 ନମ୍ବର ୱାର୍ଡ଼ ଯେତିକି ମା ଭଉଣୀମାନେ ଅଛନ୍ତି ଏଠି, ଯେତିକି ମଉସା, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି କି ସେମାନେ ଶୃଙ୍ଖଳିତ ଭାବରେ ଆସିକି ବସିକି ଯେଉଁ କମ୍ବଳ ନେଇଛନ୍ତି, ଏଇଟା ଗୋଟେ ବହୁତ ମୁଁ ତାଙ୍କୁ ଧନ୍ୟବାଦ କରୁଛି। ଆଉ ଏଠିକି ଯେତିକି ବି ଅଛନ୍ତି, ଯେଉଁମାନେ ସବୁ ସହଯୋଗ କରୁଛନ୍ତି, ମ୍ୟାଡ଼ାମ୍ ମାନେ ଆଉ ମ୍ୟୁନିସିପାଲିଟିର ଯେତିକି ସବୁ କାର୍ଯ୍ୟକର୍ତ୍ତାମାନେ, କର୍ମକର୍ତ୍ତାମାନେ ଏଠି ଉପସ୍ଥିତ ଥିଲେ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଚ୍ଛା, ଆଉ ବର୍ତ୍ତମାନ ମୁଁ କହିବାକୁ, ବାପା ତାଙ୍କର ଏଇ ଶୀତ ହେଉ ୟା ଗରମ ହେଉ, ସେ ଏଠି ଆସିକି ପଟ୍ଟାପୁଲ ତାଙ୍କ ସହିତ ଗୋଟେ ମାନେ ଅତୀତରେ ବହୁତ ଜଡ଼ିତ ସମ୍ପର୍କ ଅଛି ପଟ୍ଟାପୁଲବାସୀଙ୍କ ସହିତ। ମୁଁ ଦେଖୁଥିଲି ଯେବେ ମୁଁ ଛୋଟ ଥିଲି, ସେ ଖରା ନାହିଁ, ବର୍ଷା ନାହିଁ, ଏଠି ଆସିକି ଲୋକମାନଙ୍କ ସହିତ ମିଶିକି ତାଙ୍କର କ'ଣ ବି ଅସୁବିଧା ହେଉଥିଲା, ସେ ଆସିକି ତାଙ୍କୁ କୌଣସି ପ୍ରକାର ଜନ କିଞ୍ଚିତ ସାହାଯ୍ୟ ପ୍ରଦାନ କରୁଥିଲେ। ତ ମୁଁ କହିପାରିବିନି କି ଆମେ ବାପାଙ୍କ ଜାଗା ନେଇପାରିବୁ ନା, କିନ୍ତୁ ଆମେ ଚେଷ୍ଟା କରୁଛୁ, we are trying our best level କି ଆମେ କରିପାରିବା। ଏଇ ମୁଁ କହିକି ମନ୍ତବ୍ୟ।
ମୋ ନାଁ ହେଉଛି ରାମବାବୁ ଆଉ ଏ ସାହିର ମୁଁ ଜଣେ ସଦସ୍ୟ। ମୁଁ ଆଜ୍ଞା ରାମବିଳାସ ଶର୍ମା ସ୍ମୃତି ସଂଗଠନକୁ ଏହା କହିବି, ତାଙ୍କ ବାପା ବଞ୍ଚିଥିଲା ବେଳେ ବି ଏ ସାହିକୁ ଆସିକି ରାକ୍ଷୀ ପୂର୍ଣ୍ଣମୀ, ଆମର ଷୋଳ ପୂଜାର ପୂଜାରେ ବି ଏବଂ ଦଶହରାରେ ବି ବହୁତ କାର୍ଯ୍ୟ ସବୁ ଏଠି ମହତ କାର୍ଯ୍ୟ ସବୁ କରିଛନ୍ତି। ମାନେ ଆମେ ଜାଣିପାରିଲୁନି ଯେ ତାଙ୍କେ ଚାଲିଗଲେ ବି, ଯେଉଁ ସମୟରେ ଆମେ ସେ ଖବର ପାଇଲୁ। କିନ୍ତୁ ସେ ବହୁତ ଆଗରୁ ଏତେ ଭଲ ଭଲ କାମ କରିଛନ୍ତି ସାହିରେ, ଯାହାଟାକୁ ମାନେ ଧନ୍ୟବାଦ ଦେଲେ ବି କମ୍, ଯେତେ ଦେଲେ ବି। ଆଉ ସେକେଣ୍ଡ ହେଲା, ତାଙ୍କ ପୁଅମାନେ ଏଇ ସଂଗଠନକୁ ଏଇଭଳିଆ ଯେଉଁ ମହତ କାମ ସବୁ କରୁଛନ୍ତି, ଯେଉଁଟା କମ୍ବଳ ବାଣ୍ଟିବା, ଯେଉଁଠି ଖରାଦିନେ ପାଣି, ଭଲ ମନ୍ଦ କାମ ସବୁ, ମାନେ ଭଗବାନ କରୁ ଆଜ୍ଞା ତାଙ୍କୁ ଆହୁରି ଉନ୍ନତି ମାର୍ଗ ନ ହଉ, ଆଉ ଆହୁରି ଉଚ୍ଚ ମାର୍ଗକୁ ଯାଉ ଏ ସଂଗଠନଟା। ବାସ୍, ଏତିକି କହି ଧନ୍ୟବାଦ।
ମୋ ନାଁ ରବୀନ୍ଦ୍ର ଅଗ୍ରୱାଲ।
ମୋ ନାଁ କେ କାମେଶ୍ୱର ରାଓ। ମୁଁ ଏ ଅଞ୍ଚଳରେ ଗୋଟେ ଯୁବକ କର୍ମୀ ଆଉ ପ୍ଲସ୍ ଆଜ୍ଞା, ଆଙ୍କର ବିଷୟରେ ମୁଁ ବହୁତ ଶୁଣିଛି। ମୁଁ ଆଙ୍କୁ ବହୁତ ମହତ୍ୱପୂର୍ଣ୍ଣ କାମ ସବୁ କରନ୍ତି। ଆଙ୍କ ବହୁତ ଅଭିଧାନ ଅଛି ଏ ଅଞ୍ଚଳରେ ଗରିବ ଲୋକଙ୍କ ପାଇଁ। ଯେଉଁ ଲୋକଙ୍କର ଅତି ନିୟତି ଅସୁବିଧାରେ ଯେଉଁ ରୁହନ୍ତି, ସେମାନଙ୍କୁ ମାନେ ସଦାବେଳେ ଯାଇକି ତାଙ୍କ ପୁଅମାନେ ସହଯୋଗ କରନ୍ତି। ଆଉ ମୁଁ ଶୁଣିକି ମୋତେ ବହୁତ ଖୁସି ଲାଗିଲା। ଆଉ ଏଇ ଯେଉଁ କାର୍ଯ୍ୟକ୍ରମଟା ଆଜି ବହୁତ ଗୁଡ଼ା, ଯେଉଁଟାକି ଲୋକଙ୍କ ପାଇଁ ଘୋଡ଼େଇବା ପାଇଁ ଯେଉଁଭଳିଆ ହଠାତ୍ ଥଣ୍ଡା ପଡ଼ିଲା, ଲୋକଙ୍କୁ ଘୋଡ଼େଇବା ପାଇଁ କୌଣସି ସୁବିଧା ନାହିଁ। କିନ୍ତୁ ସେ ସମୟରେ ମୋତେ ଭାଇ ଆସି କହିବାରୁ ମୁଁ କହିଲି, ଠିକ୍ ଅଛି, ଆମେ ନିଶ୍ଚୟ ପ୍ରୋଗ୍ରାମଟା ଗୋଟେ କରିବା। ଏଇ ଲୋକଙ୍କ ପାଖରେ ଆମେ ନିଶ୍ଚୟ ଯାଇ ପହଞ୍ଚେଇବା ଜିନିଷଟାକୁ, ଯେଉଁଟା ଦରକାର ତାକୁ ନିଶ୍ଚୟ ଆମେ ନେଇକି କରିବା।
ମୋ ନାଁ ରବୀନ୍ଦ୍ର ଅଗ୍ରୱାଲ। ମୁଁ ଜଣେ ବ୍ୟବସାୟୀ, ସମାଜସେବା କିଛି କାର୍ଯ୍ୟ କରେ। ଆଉ କ'ଣ, ଦେଖନ୍ତୁ, ମୋର ତ ରାମବିଳାସ ଚାଚାଙ୍କ ସାଙ୍ଗରେ ବହୁତ ଦିନର ପରିଚୟ। କାହିଁକି ମୁଁ ଯାହା ତାଙ୍କ ସାଙ୍ଗରେ ଯେତେ ଦିନ ଇଏ କରିଛି, ସେ ସବୁବେଳେ କୌଣସି ସେବା କାର୍ଯ୍ୟରେ କେବେ ପଛେଇ ନାହାନ୍ତି। ସେ ଯେତେବେଳେ ଜୀବିତ ଥିଲେ, ସେ ସବୁ ପ୍ରକାର କାହାର ବି ଅସୁବିଧା ପଡ଼ିଲେ ସେ ସାଙ୍ଗେ ସାଙ୍ଗେ ଚାଲି ପଡ଼ୁଥିଲେ। ସେଇଭଳିଆ ତାଙ୍କର ଯେଉଁ ପୁଅମାନେ ଅଛନ୍ତି, ସେଇ କାର୍ଯ୍ୟଟାକୁ ଅହରହ ଭାବରେ ଚଳେଇ ରଖିଛନ୍ତି। ତେଣୁ ତାଙ୍କମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦିଏ। ଏଇ ଯେଉଁ କାର୍ଯ୍ୟକ୍ରମଟା ଆଜି ହେଉଛି, ଇଏ ହଠାତ୍ ଶୀତ ବସ୍ତ୍ର ପଡ଼ିଲା, ତାଙ୍କ ପିଲାମାନଙ୍କୁ ମନେ ପଡ଼ିଲା, ଆଉ ସେ ଯେଉଁ ଆବଶ୍ୟକମନ୍ଦ ଲୋକମାନଙ୍କୁ ଯେଉଁ କମ୍ବଳ ବଣ୍ଟନ କଲେ, ଇଏ ତ ବହୁତ ମହତ୍ଵ କାର୍ଯ୍ୟ। ଏ ସେଭଳିଆ ଏମିତି କରୁଥାନ୍ତୁ, ତାଙ୍କୁ ଭଗବାନ ଏମିତି ଉନ୍ନତି କରନ୍ତୁ, ସେଭଳିଆ ସେବା କାର୍ଯ୍ୟ ଜାରି ରଖନ୍ତୁ।
ଏ ଶ୍ରୀଦେବୀ, କର୍ପୋରେଟର, ୱାର୍ଡ଼ ନମ୍ବର 17, କଟକ। ନାଇଁ, ମୁଁ ତାଙ୍କୁ ବହୁତ ନିରାଡ଼ମ୍ବର କାର୍ଯ୍ୟକ୍ରମରେ ଦେଖୁଛି। କିଛି ତାଙ୍କର ଶୋ ଅଫ୍ ନାହିଁ କି ଏମିତି ନାହିଁ, ସିମ୍ପଲ୍ ବହୁତ ଲୋକମାନେ। ସେ ସେବାରେ ହିଁ, ମାନେ ତାଙ୍କର ଉଦ୍ଦେଶ୍ୟ ହେଉଛି ସେବା କରିବା। ସେ ସେବାକୁ ମୁଁ ତାଙ୍କ ଉପସ୍ଥିତିରେ ଦେଖିପାରୁଛି, ତାଙ୍କର ଯେଉଁ ମନୋବୃତ୍ତିକୁ ଭଲ ଭାବରେ ଦେଖିପାରୁଛି। ଆଜି ସେଇଠୁ ଏଇ ଅଞ୍ଚଳକୁ ଆସି ଏ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଯେଉଁଟା କରିଛନ୍ତି, ଏଇଟା ବହୁତ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। ଆଉ ତାଙ୍କର ତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସଦାବେଳେ ଚାଲେ, ବର୍ଷ ସାରା କରନ୍ତି। ଏଇ କାର୍ଯ୍ୟକ୍ରମ ଯେଉଁ କରୁଛନ୍ତି, ଭଗବାନ ତାଙ୍କୁ ଆହୁରି ଭଲରେ ରଖନ୍ତୁ ଆଉ ଏମିତି ତାଙ୍କୁ ସାହାୟ ହୁଅନ୍ତୁ କି ସେ ଆହୁରି ବହୁତ ଲୋକମାନଙ୍କ ପାଇଁ ସେବା କରିପାରନ୍ତି। ନିଶ୍ଚୟ ସଦାବେଳେ ମୋ ସାହାଯ୍ୟ ସହଯୋଗ ରହିବ। ମୁଁ ଉପସ୍ଥିତ ହେବି ସେ ଯେତେବେଳେ ବି ତାଙ୍କର ମୋର ଦରକାର ପଡ଼ିବ ଏବଂ ଆମେ ମିଶିକି ବି କାମ କରିବା ପାଇଁ ଆଲୋଚନା କରିବୁ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।